ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ତୁମମାନଙ୍କର ନେଇ ଆସିଛି। ଜୀବବିଜ୍ଞାନ, ଭୌତିକ ବିଜ୍ଞାନ କି ରିଏଲ୍ କ୍ୱେଶ୍ଚନ୍ ପେପର୍ ନେଇ ଆସିଛି ତୁମମାନଙ୍କ। ପିଲାମାନେ ଦେଖନ୍ତୁ, କାଲି ପରୀକ୍ଷା ହେଲେ ତୁମମାନଙ୍କର ଏଇସବୁ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷା ହେଲେ ପଡ଼ିବ। ପିଲାମାନେ, 100% ସିଓର ରୁହନ୍ତୁ। ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷାରେ ପଡ଼ିବ। ପିଲାମାନେ, ତୁମେ ଯଦି ଚ୍ୟାନେଲ୍ ପ୍ରଥମ କରି ଆସ, ସବସ୍କ୍ରାଇବ୍ କର। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ୟା ତୁମେମାନେ କମେଣ୍ଟ କର। ତୁମମାନଙ୍କ ପାଇଁ ଡେଲି ଏମିତିକା ରିଏଲ୍ ଭିଡ଼ିଓ ନେଇକି ଆସିବି, କ୍ୱେଶ୍ଚନ୍ ପେପର୍ ନେଇକି ଆସିବି। ଯେତେଟା ପରୀକ୍ଷା ତୁମମାନଙ୍କର ବାକି ଅଛି, ସବୁ question paper, real question paper ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି। ପିଲାମାନେ ଦେଖନ୍ତୁ, ଏଠି ତୁମେମାନେ ସ୍କୁଲ ନାମଟି ଲେଖିବାକୁ ପଡ଼ିବ। ତୁମେମାନେ ପ୍ରଥମେ ଏଠି ସ୍କୁଲ କୋଡ଼୍ ଲେଖିବେ, ତାପରେ ତୁମେ ଏଣ୍ଟର କୋଡ଼୍ ଲେଖିବେ। ତାପରେ ସେଟ୍ ତୁମେ ଏଠି ତରଫରୁ ସେଟ୍ ଏ ଆସିଅଛି। ପିଲାମାନେ, ଅବଜେକ୍ଟିଭ କ୍ୱେଶ୍ଚନ୍ ସମୟ ଘଣ୍ଟେ 30 ମିନିଟ୍ ରହୁଛି, ପୂର୍ଣ୍ଣ ସଂଖ୍ୟା 50, ଫୁଲ୍ 50 ରହୁଛି। ପିଲାମାନେ ଦେଖନ୍ତୁ, ତୁମମାନଙ୍କ ଅସ୍ଥା ତରଫରୁ କ୍ୱେଶ୍ଚନ୍ ଆସୁଅଛି, ପୁରା ରିଏଲ୍ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଆସିଛି। ଦେଖ, ଫୁଲ୍ ଡିଟେଲ୍ସ ମାନେ ବତେଇଦେଲି। ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ପିଲାମାନେ, ଏମିତି ଇନଫର୍ମେସନ୍ ଭିଡ଼ିଓ ଡେଲି ତୁମମାନଙ୍କ ପାଇଁ ନେଇ ଆସି କି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ତୁମମାନଙ୍କୁ 100% ରିଏଲ୍ କ୍ୱେଶ୍ଚନ୍ ଦେବ ବୋଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ 100% ରିଏଲ୍ କ୍ୱେଶ୍ଚନ୍, ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ ପଡ଼ିବ ସେଇ କ୍ୱେଶ୍ଚନ୍ ମୁଁ ଦେଇଥାଏ। ଦେଖ, 1 ନମ୍ବର ଆସିଅଛି ଆମ ଇଏରେ, ସବୁଜ ଉଦ୍ଭିଦ ଆଲୋକ ପାଇଁ ବ୍ୟବହୃତ ଆଧାର ନାମ କ'ଣ? ଏଟା ଅପସନ୍ ସି ହେବ, ସବୁଜ ପତ୍ର। ତାପରେ ସବୁଜ ପତ୍ର ପୃଷ୍ଠ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଇଥାଏ? ସ୍ତମ୍ଭ କୁହାଯାଇଥାଏ ପିଲାମାନେ। ଏବଂ ତୁମମାନଙ୍କର 3 ନମ୍ବର, ପତ୍ର କେଉଁ ଅଂଶ ଦେଇ ପରିବେଶ ଓ ପତ୍ର ମଧ୍ୟରେ CO2 ଓ ଜଳ ବାଷ୍ପ ବିନିମୟ ଘଟେ? କେଉଁଟା? ତୁମମାନଙ୍କ ଅପସନ୍ଟା ବି ସ୍ତମ୍ଭ ହେବ। ତାପରେ କ୍ଲୋରୋପ୍ଲାଷ୍ଟ ଥିବା ରସକୁ କ'ଣ କୁହାଯାଇଥାଏ? ଷ୍ଟ୍ରୋମା। ପାକସ୍ଥଳୀ କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସୃଷ୍ଟି ହୋଇଥାଏ? ଏଟା ହେଉଛି 2 ବା 3 ଦିନ। ଥାଇଲାଏକଏଡ୍ ଆସ୍ଥି ଗୁଡ଼ିକ କ'ଣ କୁହାଯାଇଥାଏ? ମାନେ ଅପସନ୍ ସି ହେବ ପିଲାମାନେ। ତାପରେ ଥିବା ଷ୍ଟ୍ରୋମା ରସ କ'ଣ ରହିଥାଏ? ଅପସନ୍ ଡି ହେଉଛି ଗ୍ରାନ୍ସ ଥାଇଲାକଏଡ୍ ରହିଥାଏ। ତମମାନଙ୍କର ଅଛି ଆପଣ ଆମ ପାକସ୍ଥଳୀ କେଉଁ ପ୍ରକାର ଗ୍ରନ୍ଥି ରହିଛି ପିଲାମାନେ? କେଉଁ ପ୍ରକାର ମୁକୁଟ? Option number C. ଆଲୋକ ଦ୍ୱୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଫେନେଲ। ଅପସନ୍ ଡି। ଆଲୋକର ଦୁଇ ସିଦ୍ଧାନ୍ତକୁ କିଏ ପ୍ରଣୟନ କରିଥିଲା? Robert Hill. ତ 11 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମମାନଙ୍କୁ 11 ନମ୍ବର ଉତ୍ତର ହେଉଛି ଅପସନ୍ ସି ଆସୁଛି। କେଉଁ ଘଟଣା ଦ୍ୱାରା ମଣିଷ ନିଷ୍କାସନ ହୋଇଥାଏ? ଉପରୋକ୍ତ ସମସ୍ତେ ଏଠି ଆସିବ। କାହାକୁ ପର୍ଟିକୁଲାର ଆର୍ ଟୁ କେନ୍ଦ୍ର କୁହାଯାଇଥାଏ? ଅପସନ୍ ନମ୍ବର ଏଟା ତୁମମାନଙ୍କର ଡି ହେବ ପିଲାମାନେ, 13 ନମ୍ବର ଡି। 14 ନମ୍ବର, NADPର ଗ୍ରହଣ କରିବା ବିଦ୍ୟୁତ NADPHର ପରିଣତ ହୁଏ। ଅପସନ୍ ଏ ହେବ। 15 ନମ୍ବର, ଅବଶେଷ ପରେ ଖାଦ୍ୟ କାହା ଦ୍ୱାରା ବାହିତ ହୋଇ ଶରୀର ବିଭିନ୍ନ ଅଂଶ ରହୁଥିବା କୋଷ ନିକଟକୁ ପହଞ୍ଚିଥାଏ? ରକ୍ତ। କେଉଁ ଏକ ସ୍ୱତନ୍ତ୍ର ଅଟେ? ଅପସନ୍ ନମ୍ବର ସି, 16 ନମ୍ବର ସି ହେବ। 17 ନମ୍ବର, କାଲଭିନ୍ ଚକ୍ର ଏକମ ପର୍ଯ୍ୟାୟରେ କ'ଣ କୁହାଯାଇଥାଏ? 17 ନମ୍ବର ବି ହେବ, ଗ୍ରାହକ ଅଣୁ ସହିତ CO2ର ବନ୍ଧନ। କାଲଭିନ୍ ଚକ୍ର 2 ପର୍ଯ୍ୟାୟକୁ କ'ଣ କୁହାଯାଇଥାଏ? ଗ୍ଲୁକୋଜ ସୁକ୍ରୋଜ କୁହାଯାଇଥାଏ। 16 ନମ୍ବର, 18 ନମ୍ବର ପିଲାମାନେ, କାଲଭିନ୍ ଚକ୍ର 3 ପର୍ଯ୍ୟାୟକୁ କ'ଣ କୁହାଯାଏ? ଅପସନ୍ ଏ ହେବ, ଗ୍ରାହିକ ଅଣୁରୁ ଉପରେ ଉପାଦାନ। ଆମର ପାକସ୍ଥଳୀ କାହାକୁ ନେଇ ଗଠିତ ହୋଇଥାଏ? ପାକସ୍ଥଳୀ ପାକଗ୍ରସ୍ତ। ପାକନଳୀର ଖାଦ୍ୟକୁ ଚଳନକୁ କ'ଣ କୁହାଯାଇଥାଏ? ପୁନଃଶୋଷଣ। ବି, 21 ନମ୍ବର ବି ହେବ ପିଲାମାନେ। 22 ନମ୍ବର, ପ୍ରକାର ସ୍ୱାଦ ବାହାରିବା ପାଇଁ ଜୀବର କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? ଅପସନ୍ ନମ୍ବର ପିଲାମାନେ ତୁମମାନଙ୍କର ବି ହେବ ଅପସନ୍ଟା। ନାସାପଥ ମୁଖ୍ୟ ଗୃହ ମିଶି କ'ଣ ତିଆରି ହୋଇଅଛି? ପାକସ୍ଥଳୀ। ଖାଦ୍ୟ ନଳୀ ଦ୍ୱାରା କ'ଣ କୁହାଯାଇଥାଏ ନଳୀକି? ଗାଲେଟ୍। ଅପସନ୍ ଡି ହେବ। 25 ନମ୍ବର, ତା ଶ୍ୱାସ ନଳୀ ରହିତ କ'ଣ କୁହାଯାଇଥାଏ? ଗାଲସିଟ୍। ଅପସନ୍ ବି ହେବ। ଏଇଟା ତୁମର ମାନଙ୍କର ଥିଲା ଜୀବ ବିଜ୍ଞାନ ଲଗି। ତାପରେ ଭୌତିକ ବିଜ୍ଞାନ ଆମର କ୍ୱେଶ୍ଚନ୍ ଆଲୋଚନା କରିବା। ଭୌତିକ ବିଜ୍ଞାନ ତୁମମାନଙ୍କ କ୍ୱେଶ୍ଚନ୍ ଆସୁଅଛି। 1 ନମ୍ବର, ଲିଙ୍କ ସମାଜରେ କି କର୍ଭିନଙ୍କ ପର୍ଯ୍ୟବେକ୍ଷଣ କରିଥିଲେ? ଏଟା କ'ଣ ପର୍ଯ୍ୟବେକ୍ଷଣ କରିଥିଲେ? ନିକେଲ। ତା ନୀଲ ଅଷ୍ଟିକର ପ୍ରଥମ ଶେଷ ମୌଳିକ ଯଥାକ୍ରମେ କ'ଣ ଥିଲା? H3। Option B ହେବ। 2 ନମ୍ବର, କେଉଁ ମୌଳିକ ଦ୍ରବ୍ୟ ଆଧୁନିକ ପର୍ଯ୍ୟାୟରେ ଲୁପ୍ତ ଥିଲା? ଅପସନ୍ ସି ହେବ, ଅପସନ୍ ସି ହେବ।
ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକ ପ୍ରତୀକକୁ କ'ଣ କୁହାଯାଇଥାଏ? Mg। ନାଇଲଙ୍କ ଅଷ୍ଟମ କେଉଁ ଗ୍ରୁପକୁ ମୌଳିକମାନେ ଗୋଟିଏ ସ୍ରୋତରେ ଅଛନ୍ତି? ଅପସନ୍ ସି ହେବ ପିଲାମାନେ, 5 ନମ୍ବର ଅପସନ୍ ସି ହେବ। 6 ନମ୍ବର ମଧ୍ୟରେ କେଉଁଟା ଅଧିକ ଅମ୍ଳୀୟ ଥାଏ? MgO। ତୃତୀୟ ପର୍ଯ୍ୟାୟରେ ମୌଳିକମାନଙ୍କ ପରିମାଣ କେତୋଟି କକ୍ଷ ଅଛି? ମାନଙ୍କ ଦୁଇଟି କକ୍ଷ ଅଛି। ନିୟମିତ କେଉଁଟା ନିଷ୍କୃତ ମୌଳିକଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? AR B। ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ପର୍ଯ୍ୟାୟଟି 18ଟି ମୌଳିକ ଅଛି? 18ଟି ମୌଳିକ ଅଛି। ଏଇଟା ହେଉଛି ତୁମମାନଙ୍କର ଅପସନ୍ ଡି ହେବ ପିଲାମାନେ, 9 ନମ୍ବର। 10 ନମ୍ବର, କେଉଁ ଗ୍ରୁପର ମୌଳିକ ସଂଯୋଜିତ କକ୍ଷକୁ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ? ଅପସନ୍ ନମ୍ବର ସି ପିଲାମାନେ। ଦୀର୍ଘକାଳୀନ ପର୍ଯ୍ୟାୟ ସାରଣୀର ନିଷ୍କର୍ଷ ମୌଳିକମାନଙ୍କର କେଉଁ ଗ୍ରୁପ ସ୍ଥାନ ପାଇଅଛି? ଷୋଡ଼ଶ ମାନଙ୍କ ଷୋଡ଼ଶ। 12, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପକୁ ଉପରକୁ ତଳକୁ ଧାତୁ ଲବଣକୁ ପରିବର୍ତ୍ତନ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ଅପସନ୍ ସି ହେବ ପିଲାମାନେ, ଧାତୁ ଋଣ ପ୍ରଥମେ ହ୍ରାସ ପରେ ବୃଦ୍ଧି ପାଏ। 13, ସୋଡ଼ିୟମ କ୍ଲୋରାଇଡ଼ ମଧ୍ୟ ଥିବା କେଉଁ ଉକ୍ତିଟି ସତ୍ୟ? ସୋଡ଼ିୟମ ଅଧିକ ବିଦ୍ୟୁତ ଉପଯୁକ୍ତ। କେଉଁ ମୌଳିକ ପରିମାଣ କ୍ରମାଙ୍କ 12 ତାହା କେଉଁ ପର୍ଯ୍ୟାୟ ଗ୍ରୁପ ସ୍ଥାନ ପାଇବ? ଏଟା କ୍ୱେଶ୍ଚନ୍ ଏ ହେବ ପିଲାମାନେ। 15 ପର୍ଯ୍ୟାୟ ସାରଣୀ ନିମନ୍ତେ କେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁ ଗୁଣ ଦେଖାଯାଇଥାଏ? Na। ନାଇଲଣ୍ଡଙ୍କ ଫ୍ଲେଣ୍ଟଙ୍କ ମୌଳିକ ସମୀକରଣ ସମାନତା କ'ଣ? ପ୍ରତ୍ୟେକ ମୌଳିକ ସାହାଯ୍ୟକାରୀ ପରିମାଣ ବସ୍ତୁକୁ ଗୁରୁତ୍ୱ ଦେଉଥିଲେ। 17 ନମ୍ବର ପ୍ଲାନ୍ ଆସିଲା। 17 ନମ୍ବର ଭୌତିକ ବିଜ୍ଞାନ, 17 ନମ୍ବର ମୌଳିକ କେଉଁଟା ତୁମମାନଙ୍କର ଦେଇଛି ଦେଖ। ମୌଳିକ ପାଞ୍ଚଟି ମୌଳିକ ABCD କୁ ପରମାଣୁ କ୍ରମକୁ ଯଥାକ୍ରମେ 3, 7, 10, 3 ଓ 2 ହେଲେ କେଉଁ ମୌଳିକ ଗୁଡ଼ିକ ଗୋଟିଏ ପର୍ଯ୍ୟାୟ ରହିପାରିବ? ଅପସନ୍ ଏଇଟା ବି ହେବ ପିଲାମାନେ, ତୁମମାନଙ୍କ ଅପସନ୍ ବି ହେବ। ପାଞ୍ଚଟି ମୌଳିକ ABCDE ପରମାଣୁ କ୍ରମ ଯଥାକ୍ରମେ 9, 11, 12, 13, 17, ଏଥିମଧ୍ୟରେ କେଉଁ ମୌଳିକ ଦ୍ୱୟଟି ଗୋଟିଏ ଗ୍ରୁପରେ ରହିପାରିବ? ପିଲାମାନେ ଅପସନ୍ ଏ। କେଉଁ ମୌଳିକ ପରିମାଣ ଇଲେକ୍ଟ୍ରନ୍ ସଞ୍ଚାଳନ କରିଥାଏ? Li। Option D. କେଉଁ ମୌଳିକ ଇଲେକ୍ଟ୍ରନ୍ ସଞ୍ଚାଳନ କେଉଁ L ସମାନ 3N କରିଥାଏ? ତା ଅପସନ୍ ଏଇଟା ତୁମମାନଙ୍କ ବି। ନିମ୍ନୋକ୍ତ ମଧ୍ୟରେ କେଉଁଟା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବାଧିକ? କେଉଁଟା ଇଲେକ୍ଟ୍ରନ୍ ସଂଖ୍ୟା ସର୍ବାଧିକ? ତୁମମାନଙ୍କର ଅପସନ୍ ସି ହେବ। ନିମ୍ନୋକ୍ତ କେଉଁଟା ଏକ ମୌଳିକ ସେମାନଙ୍କର ପରମାଣୁ ଆକାର ବର୍ଦ୍ଧିତ କ୍ରମେ ସଜାଯାଇଛି? ଅପସନ୍ ସି। ନିମ୍ନୋକ୍ତ ମଧ୍ୟରେ କାହାର ପରିମାଣ ଆକାର ସର୍ବାଧିକ? ପରିମାଣ ଆକାର ସର୍ବାଧିକ CA, option C. ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକ ପରମାଣୁ ଅତି ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ? ତ୍ୟାଗ କରିଥାଏ ଅପସନ୍ ବି, 24 ନମ୍ବର ବି। ଏଟା ପଏଣ୍ଟ ପଏଣ୍ଟ କରିଦିଆଯାଇଛି ପିଲାମାନେ, ପରୀକ୍ଷା ହେଲେ ଏମିତିକା ଆସିବ। ଭୌତିକ ବିଜ୍ଞାନ 25ଟା, ଜୀବ ବିଜ୍ଞାନ 25ଟା, ଏରକମ ଲେଖାଯାଇଥିବ ବା ରିଅଲ୍ କ୍ୱେଶ୍ଚନ୍।